10 ଦିନରୁ ଅଧିକ ହେବ ବ୍ୟାଙ୍କ ଶାଖାରେ ଲିଙ୍କ ରହୁନଥିବାରୁ ହନ୍ତସନ୍ତ ହେଉଛନ୍ତି ଗ୍ରାହକ। ଗଞ୍ଜାମ ଜିଲ୍ଲା ସୁମଣ୍ଡଳ ବ୍ଯାକଂ ଅଫ୍ ଇଣ୍ଡିଆ ଶାଖାରେ ଦେଖାଦେଇଛି ଏଭଳି ଏକ ଅବ୍ୟବସ୍ଥା। ଏହି ଶାଖାକୁ ଆଖପାଖ ଅଞ୍ଚଳରୁ ଶହ ଶହ ସଂଖ୍ୟାରେ ଗ୍ରାହକ ଦୈନିକ ଆସୁଥିବା ବେଳେ ଟଙ୍କା ଉଠାଣ, ଡିପୋଜିଟ୍ ଏପରିକି ପାସବୁକ୍ ପ୍ରିଣ୍ଟ ମଧ୍ୟ ହୋଇପାରୁନି। ଆଖପାଖ ପ୍ରାୟ 10ଟି ପଞ୍ଚାୟତର ବହୁ ସଂଖ୍ୟାରେ ଗ୍ରାହକ ଅଟୋ ଯୋଗେ ଆସି ବାରମ୍ବାର ଖର୍ଚ୍ଚାନ୍ତ ମଧ୍ୟ ହେଉଛନ୍ତି। ସେପଟେ ଚାଷ କାର୍ଯ୍ୟ ଜୋରସୋରରେ ଚାଲିଥିବା ବେଳେ ଚାଷୀମାନେ ମଧ୍ୟ ଟଙ୍କା ଉଠାଇ ନପାରି ହଇରାଣ ହରକତ ହେଉଥିବା ଅଭିଯୋଗ କରିଛନ୍ତି। ଦୀର୍ଘ 10 ଦିନ ଧରି ଏହି ବ୍ୟାଙ୍କରେ ଲିଙ୍କ୍ ଫେଲ୍ ହୋଇଯାଇଥିବା ବେଳେ ବ୍ୟାଙ୍କର କୌଣସି କାର୍ଯ୍ୟ କରିବା ସମ୍ଭବପର ହୋଇପାରୁନି ବୋଲି କହିଛନ୍ତି ବ୍ୟାଙ୍କ ଶାଖା ପରିଚାଳକ। ସେପଟେ ଏନେଇ ବିଏସ୍ଏନ୍ଏଲ୍ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ କୌଣସି ସମାଧାନ ହେଉନଥିବା ନେଇ ସେ ପ୍ରକାଶ କରିଛନ୍ତି। ବ୍ୟାଙ୍କ ଶାଖାରେ ବିଏସ୍ଏନ୍ଏଲ୍ ଇଣ୍ଟରନେଟ୍ ଲାଗିଥିବା ବେଳେ ବିଭିନ୍ନ ସମୟରେ ଲିଙ୍କ୍ ଫେଲ୍ ହୋଇଯାଉଥିବାରୁ ଏଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି କର୍ମଚାରୀ ଏବଂ ଗ୍ରାହକ। ବିଏସ୍ଏନ୍ଏଲ୍ ମନମୁଖୀ କାର୍ଯ୍ୟ ଯୋଗୁଁ ଅସୁବିଧା ଭୋଗୁଛନ୍ତି ଗ୍ରାହକ। ବ୍ୟାଙ୍କ ସେବା ପ୍ରଦାନ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ହେଉଥିବା ବେଳେ ବିଭାଗୀୟ ଅଧିକାରୀଙ୍କର ଦାୟିତ୍ୱହୀନତା ଯୋଗୁଁ ଏଭଳି ସ୍ଥିତି ଉପୁଜିଥିବା କହିଛନ୍ତି ଗ୍ରାହକ। ତେବେ ତୁରନ୍ତ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଏନେଇ ପଦକ୍ଷେପ ନେବାକୁ ଦାବି କରିଛନ୍ତି ଗ୍ରାହକ। ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।